ମୁଁ ଉତ୍କଳ ବେଦାନ୍ତ ମଡେଲ ସ୍କୁଲ କୁସମଧରା ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ ବହିର କାଗଜ ଖେଳ ପ୍ରସଙ୍ଗ ପଢ଼ିବା। ଏଥିରେ ଆମେ ତ୍ରିଭୁଜ ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେ କାଗଜରେ ଡଙ୍ଗା, ମାଛ, ବେଙ୍ଗ, ମୟୂର ଇତ୍ୟାଦି ବହୁତ ଜିନିଷ ତିଆରି କରିବା ଜାଣିଥିବ। ଆସ, ଆଜି ସର୍ବପ୍ରଥମେ ଆମେ କାଗଜରେ ଗୋଟିଏ ଡଙ୍ଗା ତିଆରି କରିବା। ପ୍ରଥମେ ଆମେ ଗୋଟିଏ ପୃଷ୍ଠା କାଗଜ ନେବା। ସେହି କାଗଜକୁ ମଝିରେ ସମାନ ଭାବରେ ଦୁଇ ଭାଗ କରି ଭାଙ୍ଗିଦେବା। ତାପରେ ସେହି କାଗଜକୁ ପୁଣି ମଝିରେ ଦୁଇ ଭାଗ କରି ଏହିପରି ଭାଙ୍ଗିଦେବା। ହେଲା ପିଲାମାନେ, ଏହିପରି ଭାଙ୍ଗିଦେବା। ଏବେ ସେହି ଭାଙ୍ଗିଥିବା କାଗଜକୁ ଖୋଲି ତାର ଉପର ଦୁଇଟି କୋଣକୁ ସମାନ ଭାବରେ ଏହିପରି ମୁଁ ଯେମିତି ଭାଙ୍ଗୁଛି ସେହିପରି ଭାବରେ ଭାଙ୍ଗିଦିଅ। ଉପର ଦୁଇ କୋଣକୁ ସମାନ ଭାବରେ ଭାଙ୍ଗ। ହେଲା। ଏବେ ଏହି କାଗଜର ତଳ ଭାଗରେ ଯେଉଁ କାଗଜ ଅଛି ତାକୁ ଉପରକୁ ମୋଡ଼ିଦେବା ଓ ତା ଆର ପଟର କାଗଜକୁ ତା ଉପରକୁ ମୋଡ଼ିଦେବା। ଏବେ ଏହି କାଗଜକୁ ମଝିରେ ଧରି ଏମିତି ପୁଣି ମୋଡ଼ିଦେବା। ଏହାର ଯେଉଁ କାଗଜ ମାନେ ବାହାରି ଯାଇଥିବ ତାହାକୁ ଭିତରକୁ ପଶାଇଦେବା। ହେଲା, ମୁଁ ଯେମିତି କରୁଛି ତୁମେମାନେ ମଧ୍ୟ ଏମିତି କର। ହେଲା, ଏମିତି କଲା। ତାପରେ ଆମେ କାଗଜର ତଳ ଭାଗକୁ ଉପରକୁ ମୋଡ଼ିଦେବା ଓ ଆର କାଗଜକୁ ତା ଆର ପଟେ ମୋଡ଼ିଦେବା। ଏପରି ମୁଁ ଯେମିତି କରୁଛି ସେହିପରି। ଏବେ କାଗଜକୁ ଖୋଲିକି ଏମିତି ଓଲଟା ମୋଡ଼ିବା। ଏବେ କାଗଜର ଉପରକୁ ଧରି ଧୀରେ ଧୀରେ ତାହାକୁ ଟାଣିବା, ଖୋଲିବା। ଦେଖ, ଏଇ ହେଲା। ତାପରେ ଏଇ ଖୋଲି ସାରିଲା ପରେ ଆମକୁ ମିଳିଯିବ ଆମର ଡଙ୍ଗା। ଏଇ ଦେଖ, ଆମର ଡଙ୍ଗା ତିଆରି ହୋଇଗଲା। ଏବେ ତୁମେ କାଗଜରେ ଡଙ୍ଗା ତିଆରି କରି ଜାଣିବ ତ? ତ ଆସ, ଏବେ କାଗଜରେ ଆମେ ଆଉ ଗୋଟେ ଜିନିଷ ତିଆରି କରିବା। ଗୋଟିଏ କାଗଜ ନେବା ଓ ସେହି କାଗଜକୁ ତାର ଗୋଟିଏ କୋଣକୁ ଏମିତି ଭାଙ୍ଗିଦେବା। ଭାଙ୍ଗିଥିବା କାଗଜକୁ ଯେଉଁ ଗାର ହୋଇଛି ନା, ସେହି ଗାରକୁ ଆମେ ହାତରେ ଫାଡ଼ିବା କିମ୍ବା କଇଁଚିରେ କାଟିଦେବା। ହେଲା, ଏଇ ଦେଖ, ମୁଁ ହାତରେ ଫାଡ଼ିଲି। ଏବେ ଏହି କାଗଜରେ କେତୋଟି ବିନ୍ଦୁ ଅଛି ଦେଖ। ଏଥିରେ 1, 2, 3ଟି ପ୍ରାନ୍ତ ବିନ୍ଦୁ ଅଛି। ଆମେ ଏବେ ଏହି ବିନ୍ଦୁ ଗୁଡ଼ିକର ନାମକରଣ କରିଦେବା। ଏହି ବିନ୍ଦୁର ନାମ ହେଲା କ, ଏହି ବିନ୍ଦୁ ହେଉଛି ଖ, ଆଉ ଗୋଟିଏ ବିନ୍ଦୁ ହେଉଛି ଗ ବିନ୍ଦୁ। କ, ଖ ଓ ଗ। ଏହିପରି ଗୋଟିଏ ଗାରର ଆରମ୍ଭରେ ଓ ଶେଷରେ ଥିବା ବିନ୍ଦୁକୁ ଶୀର୍ଷ ବିନ୍ଦୁ କୁହାଯାଏ। ତ ଆସ ଦେଖିବା ଏଥିରେ କେତୋଟି ଶୀର୍ଷ ବିନ୍ଦୁ ଅଛି। ଏଥିରେ କ, ଖ ଓ ଗ ତିନିଟି ଶୀର୍ଷ ବିନ୍ଦୁ ଅଛି। ଦେଖ, ଗୋଟିଏ ହେଲା କ, ଆଉ ଗୋଟେ ଏଇଟା ଖ, ଏଇଟା ହେଉଛି ଗ। ତ ଏଥିରେ କେତୋଟି ଶୀର୍ଷ ବିନ୍ଦୁ ଅଛି? ତିନିଟି। ଏବେ ଦେଖିବା ଏହାର ବାହୁ। ଗୋଟିଏ ଶୀର୍ଷ ବିନ୍ଦୁରୁ ଆଉ ଗୋଟିଏ ଶୀର୍ଷ ବିନ୍ଦୁକୁ ଯେଉଁ ଗାର ଥାଏ ତାହା ହେଉଛି ଗୋଟେ ବାହୁ। ତ ଏଥିରେ କେତୋଟି ବାହୁ ଅଛି? କରୁ ଏଥିରେ ଅଛି ତିନିଟି ବାହୁ। ଦେଖ, କରୁ ଖ ପର୍ଯ୍ୟନ୍ତ ଗୋଟିଏ ବାହୁ, ଖରୁ ଗ ଗୋଟିଏ ବାହୁ ଓ କରୁ ଗ ପର୍ଯ୍ୟନ୍ତ ଗୋଟିଏ ବାହୁ। କ'ଣ କ'ଣ ବାହୁ ମାନେ ତିନିଟି? କ, ଖ। ପ୍ରଥମ ବାହୁ ହେଉଛି କ ଖ, ଦ୍ୱିତୀୟ ବାହୁଟି ହେଉଛି ଖ ଗ, ଖରୁ ଗ ବିନ୍ଦୁ ପର୍ଯ୍ୟନ୍ତ। ତୃତୀୟଟି ହେଉଛି କରୁ ଗ ବିନ୍ଦୁ ପର୍ଯ୍ୟନ୍ତ, କ ଗ ବାହୁ। ପିଲାମାନେ, ଏବେ ଆମେ ତ୍ରିଭୁଜ ବିଷୟରେ ପଢ଼ିବା। ତ୍ରି କହିଲେ କ'ଣ? ତ୍ରିର ଅର୍ଥ ହେଉଛି ତିନିଟି, ଭୁଜର ଅର୍ଥ ହେଉଛି ବାହୁ, ଅର୍ଥାତ୍ ତିନୋଟି ବାହୁ। ଯେଉଁ ଚିତ୍ରରେ ତିନିଟି ବାହୁ ଥାଏ ତାହା ହେଉଛି ତ୍ରିଭୁଜ। ତ୍ରିଭୁଜ କାହାକୁ କୁହାଯାଏ? ଦେଖ, ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ, ମାନେ ବନ୍ଦ ଥିବା କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ଆବଦ୍ଧ କହିଲେ କ'ଣ? ଯେଉଁ ଚିତ୍ରଟି ପୁରା ନିବୁଜ ବା ବନ୍ଦ ଥିବ, ତାର କୌଣସି ଆଡ଼େ ବାଟ ଥିବ ନାହିଁ। ଏହି ଚିତ୍ରକୁ ଦେଖ, ଏଥିରେ ତିନିଟି ବାହୁ ଅଛି। ଏହା ତ୍ରିଭୁଜ ଅଟେ କି? ନା, କାରଣ ଏହା ଆବଦ୍ଧ ହୋଇନାହିଁ। ଏହି ଚିତ୍ରଟି ଆବଦ୍ଧ ହୋଇଛି, ତେଣୁ ଏହା ଗୋଟିଏ ତ୍ରିଭୁଜ ଅଟେ। ଏବେ ଆସ ଆମେ ଗୋଟିଏ ତ୍ରିଭୁଜ ନେବା। ଏହି ତ୍ରିଭୁଜକୁ ଦେଖ। ଏ ତ୍ରିଭୁଜର ନାମ କ'ଣ? ଏ ତ୍ରିଭୁଜର ନାମ ହେଉଛି ଚ, ଛ ଓ ଜ। ଏହାର ଆମେ ଜ, ଛ, ଚ କହିପାରିବା କି? ହଁ, କହିପାରିବା, କାରଣ ଶୀର୍ଷବିନ୍ଦୁ ଗୁଡ଼ିକୁ ଓଲଟା ଭାବେ ନାମ ନେଲେ ମଧ୍ୟ ତାହା ଗୋଟିଏ ତ୍ରିଭୁଜ ହୋଇପାରିବ। ପିଲାମାନେ, ଏହାର ଶୀର୍ଷବିନ୍ଦୁ କେତୋଟି ଅଛି? ଏ ଦେଖ, ଚ, ଏଇଟା ଗୋଟିଏ ଛ, ଆଉ ଗୋଟିଏ ହେଉଛି ଜ। ତ ଏହାର ଚ, ଛ, ଜ ତିନିଟି ଶୀର୍ଷବିନ୍ଦୁ ଅଛି। ଏବେ ଆମେ ଦେଖିବା ଏହାର ବାହୁ। ଦେଖ, ଚରୁ ଛ ପର୍ଯ୍ୟନ୍ତ ଗୋଟିଏ ବାହୁ, ଚରୁ ଛ ପର୍ଯ୍ୟନ୍ତ, ତାପରେ ଛରୁ ଜ ଗୋଟିଏ ବାହୁ ଆଉ ଜ ଚ ଗୋଟିଏ ବାହୁ। ତାହେଲେ କେତେ ହେଲା? ତିନିଟି। ଚ ଛ, ଛରୁ ଜ ପର୍ଯ୍ୟନ୍ତ ହେଉଛି ଛ ଜ ବାହୁ, ଛ ଜ। ଆଉ ଗୋଟେ ଅଛି ଚରୁ ଜ ପର୍ଯ୍ୟନ୍ତ ଚ ଜ ବାହୁ। ଏବେ ଆସ ଦେଖିବା ଏହାର କୋଣ କେତୋଟି ଅଛି। କୋଣ, ଏ ଦେଖ ଗୋଟିଏ କୋଣ। କୋଣ କହିଲେ କ'ଣ? ଦୁଇଟି ବାହୁର ମଝିରେ ଯେଉଁ ଜାଗା ଥାଏ ନା, ଦୁଇଟି ବାହୁ ମିଳିତ ହେଲେ ତାହା ହେଉଛି ଗୋଟିଏ କୋଣ। ତ ଏଥିରେ ଅଛି ଗୋଟିଏ ଚ କୋଣ, ଗୋଟିଏ ଛ କୋଣ ଆଉ ଗୋଟିଏ ଜ କୋଣ। ତାହେଲେ କୋଣ କେତୋଟି ହେଲା? ତିନିଟି। ତାହେଲେ ଆସ ଏ କୋଣ ଗୁଡ଼ିକର ନାମ ଜାଣିବା। ଏଇଟା ଦେଖ, ଛ ଚ ଓ ଚ ଜ ମିଶି ହେବ ଚ କୋଣ। ଏବେ ଚ ଛ ବାହୁ ଓ ଛ ଜ ମିଶି ଯେଉଁ କୋଣ ହେଉଛି ତାହା ହେଉଛି ଚ ଛ ଜ ବା ଛ କୋଣ। ଛ ଜ ଓ ଜ ଚ ମିଶି ଯେଉଁ ବାହୁ ଅଛି ତାହା ଛ ଜ ଚ କୋଣ ବା ଏହା ଜ କୋଣ ବି କୁହାଯାଏ। ଆଉ ଗୋଟେ କୋଣ ହେଉଛି ଜ ଚ ଓ ଚ ଛ ବାହୁ ମିଶି ଚ କୋଣ, ଏହା ହେଉଛି ଜ ଚ ଛ କୋଣ। ଏହା ହେଲା ତିନିଟି କୋଣ। ଏବେ ଆଉ ଗୋଟିଏ ତ୍ରିଭୁଜ ନେଇକି ଦେଖିବା। ଏହି ଚିତ୍ରକୁ ଦେଖ। ଏହି ତ୍ରିଭୁଜର ନାମ କ'ଣ? ଏ ତ୍ରିଭୁଜର ନାମ ହେଉଛି ଏ, ବି ଓ ସି। ତ ଏହି ତ୍ରିଭୁଜର ନାମ ଏ ବି ସି ତ୍ରିଭୁଜ ହେଲା। ତାପରେ ଦେଖିବା ଏହାର ଶୀର୍ଷବିନ୍ଦୁ। ଏଇ ଦେଖ, ଏ ଗୋଟିଏ ଶୀର୍ଷବିନ୍ଦୁ, ଏଇଟା ବି, ବି ମଧ୍ୟ ଗୋଟିଏ ଶୀର୍ଷବିନ୍ଦୁ, ଆଉ ଗୋଟିଏ ଶୀର୍ଷବିନ୍ଦୁ ହେଉଛି ସି। ତାହେଲେ ଏ ବି ସି ଏହାର କେତୋଟି ଶୀର୍ଷବିନ୍ଦୁ ହେଲା? ତିନିଟି। ଏବେ ଆମେ ଏହାର ବାହୁ ବିଷୟରେ ଜାଣିବା। ଆଉ ଏ ଠାରୁ ବି ପର୍ଯ୍ୟନ୍ତ ଯେଉଁ ଗାର ଅଛି ତାହା ହେଉଛି ଏ ବି ବାହୁ, ଏ ବି। ତାହେଲେ ବି ଠାରୁ ସି ପର୍ଯ୍ୟନ୍ତ ଯେଉଁ ବାହୁ ଅଛି ତାହା ହେଉଛି ବି ସି ବାହୁ। ଆଉ ସି ଶୀର୍ଷବିନ୍ଦୁରୁ ଏ ଶୀର୍ଷବିନ୍ଦୁ ପର୍ଯ୍ୟନ୍ତ ଯେଉଁ ବାହୁ ଅଛି ତାହା ସି ଏ ବାହୁ। ଏହାର ଏ ବି, ବି ସି ଓ ସି ଏ ତିନିଟି ବାହୁ। ତାହେଲେ ବୁଝିଲ, ଦୁଇଟି ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟି ହେଉଛି ବାହୁ। ଏବେ ଆସ ଏହାର କୋଣକୁ ଦେଖିବା, କେତୋଟି କୋଣ ଅଛି। ଏହା ଦେଖ, ଏ କୋଣ, ବି କୋଣ ଓ ସି କୋଣ। କେତୋଟି କୋଣ ହେଲା ପିଲାମାନେ? ତିନିଟି କୋଣ, ଏ, ବି ଓ ସି। ଏହା ହେଉଛି ବି କୋଣ। ଏ ବି ଓ ବି ସି ବାହୁର ଯେଉଁ କୋଣ ହେଉଛି ତାହା ହେଉଛି ଏ ବି ସି କୋଣ, ବା ଏହାକୁ କେବଳ ବି କୋଣ କହିଲେ ମଧ୍ୟ ହୁଏ। ତାହେଲେ ବି ସି ବାହୁ ଓ ସି ଏ ବାହୁ ମିଶି ହେଉଛି ବି ସି ଏ କୋଣ। ଏହା ସି କୋଣ ମଧ୍ୟ ଅଛି, ବି ସି ଏ। ତାପରେ ହେଉଛି ଏ ସି ବାହୁ, ସି ଏ ଓ ଏ ବି ମିଶି ସି ଏ ବି କୋଣ। ସି ଏ ବି କୋଣକୁ ଏ କୋଣ ମଧ୍ୟ କହିଥାଉ। ଏଇଟା କେତେଟା କୋଣ ହେଲା? ଏ ବି ସି, ବି ସି ଏ ଓ ସି ଏ ବି, ତିନିଟି କୋଣ ହେଲା। ଏବେ ଆମେ ଧାର ବିଷୟରେ ପଢ଼ିବା। ଏଇ ଦେଖ, ଏଇ କାଗଜରେ ଯେଉଁ ଉପରେ ଗାର ଅଛି, ସେଇ ଗାର ହେଉଛି ଗୋଟିଏ ଧାର। ଏହି ଧାର ସିଧା ବି ହୋଇପାରେ ଓ ଅଙ୍କା ବଙ୍କା ମଧ୍ୟ ହୋଇପାରେ। ଆସ ଏହି ପ୍ରୋଟ୍ରାକ୍ଟରକୁ ଦେଖ। ଏହି ପ୍ରୋଟ୍ରାକ୍ଟର ଉପରେ ଯେଉଁ ଅଛି, ଉପରେ ଯେଉଁ ଧାର ଅଛି, ତାହା କିପରି? ତାହା ଟେଢ଼ା ଅଛି, ତ ତାହା ହେଉଛି ବକ୍ର ଧାର। ଏଇଟା ଦେଖ, ଏଇଟା ସିଧା ଅଛି ତଳ ଭାଗ, ତାହେଲେ ତାହା ହେଉଛି ସିଧା ଧାର। ଯେଉଁ ଧାର ସିଧା ଥାଏ ତାହା ସିଧା ଧାର। ଗୋଟିଏ ଶୀର୍ଷବିନ୍ଦୁରୁ ଆଉ ଗୋଟିଏ ଶୀର୍ଷବିନ୍ଦୁ ପର୍ଯ୍ୟନ୍ତ ସିଧା ଥାଏ, ତାହା ସିଧା ଧାର। ଆଉ ଯେଉଁ ଧାର ବକ୍ର ଥାଏ ବା ଅଙ୍କା ବଙ୍କା ଥାଏ, ତାହା ହେଉଛି ବକ୍ର ଧାର। ଏହି ବକ୍ର ଧାର ଟେଢ଼ା ଥାଏ। କହିଲ, ଏଇ ସ୍କେଲର ଧାର କିପରି? ସିଧା ଧାର ନା ବକ୍ର ଧାର? ଏଇ ଧାରକୁ ଦେଖ, ଏଇ ଧାରଟି ହେଉଛି ସିଧା ଧାର, ସିଧା ଅଛି, ତ ଏହା ସିଧା ଧାର। ଏବେ ଏଇ ଗ୍ଲାସକୁ ଦେଖ, ଗ୍ଲାସର ଧାର କିପରି? ସିଧା ନା ଟେଢ଼ା ଅଛି? ଏହା ଅଙ୍କା ବଙ୍କା ଅଛି, ତେଣୁ ଏହା ହେଉଛି ବକ୍ର ଧାର। ମାଛର ଧାର କିପରି ପିଲାମାନେ? ମାଛର ଧାର ସିଧା ଥାଏ ନା ବକ୍ର? ଏହା ଦେଖ, ଏହା ହେଉଛି ମାଛର ଧାର। ଏହା କିପରି ଅଛି? ଟେଢ଼ା ଅଛି, ତ ଏହା ହେଉଛି ବକ୍ର ଧାର। ଏବେ ଏହି ଦିଆସିଲି ଡବାକୁ ଦେଖ, ଏହାର ଧାର କିପରି ଅଛି ପିଲାମାନେ? ଏହାର ଧାର ସିଧା ଅଛି, ତ ଏହା ହେଉଛି ସିଧା ଧାର। ଏହି ରବର ଧାର କିପରି ଅଛି? ଏହି ରବରଟି ମଧ୍ୟ ସିଧା ଅଛି, ତ ଏହା ବି କେଉଁ ଧାର ହେବ? ସିଧା ଧାର। ଏବେ ଏହି ଟିଫିନକୁ ଦେଖ, ଟିଫିନ ବକ୍ସ, ଏହାର ଧାର ଦେଖ, ଏଇଟା ହେଉଛି ଏହାର ଧାର। ଏଇ ଧାରଟି କିପରି ଅଛି? ସିଧା ଅଛି ନା ଏହାର ଧାର ବକ୍ର ଅଛି? ତ ଏହାର ଧାର କିପରି ଅଛି? ଏମିତି ଅଛି, ତ ଏହା ହେଉଛି ବକ୍ର ଧାର। ଏହି ମୋବାଇଲକୁ ଦେଖ, ମୋବାଇଲ କିପରି ଅଛି? ସିଧା ନା ଟେଢ଼ା? ଏହା ଅଙ୍କା ବଙ୍କା ଅଛି କି ନାହିଁ? ଏହା ସିଧା ଅଛି, ତ ଏହା ହେଉଛି ସିଧା ଧାର। ଏଇ ଚକ୍କୁ ଦେଖ, ଚକ୍ ସିଧା ଅଛି, ହେଲା, ତାହେଲେ କ'ଣ ଏହା ସିଧା ଧାର? ନା, ଏହାର ଉପରେ ଦେଖ, ଏହାର ଉପରେ କିପରି ଅଛି? ଉପରେ ଗୋଲ ଅଛି, ଏହାର ଉପର ଏମିତି ଗୋଲ ଅଛି, ତାହେଲେ ଗୋଲଟା କ'ଣ ସିଧା ନା ବକ୍ର? ଏହା ହେଉଛି ବକ୍ର ଧାର। ତାହେଲେ ଚକ୍ ହେଉଛି ବକ୍ର ଧାର। ଏବେ କୁହ, ସିଧା ଧାର ଥିବା ଜିନିଷ କ'ଣ କ'ଣ? ଦେଖ, ସ୍କେଲ, ବହି, ଖାତା, ବାକ୍ସ, କମ୍ପାସ, ବୋର୍ଡ଼, ମୋବାଇଲ, ଏଇସବୁ ଜିନିଷ ହେଉଛି ସିଧା ଧାର। ଏସବୁର ଧାର ସିଧା ସିଧା ଥାଏ। ଏବେ ବକ୍ର ଧାର ଦେଖ। ବକ୍ର ଧାର ମାନେ କ'ଣ? ଯାହା ଟେଢ଼ା ଥାଏ, ଯେପରି ଗ୍ଲାସର ଧାର, ଗ୍ଲାସର ଉପରେ କିପରି ଥାଏ? ଗୋଲ ଥାଏ, ତ ଏହା ହେଉଛି ବକ୍ର ଧାର। ଟିଫିନ୍ ବକ୍ସ, ଚକ୍, କପ୍ ଇତ୍ୟାଦି ଜିନିଷମାନଙ୍କ ଧାର ଟେଢ଼ା ଥାଏ, ତ ଏସବୁ ହେଉଛି ବକ୍ର ଧାର। ସିଧା ଧାର ସିଧା ଥାଏ ଓ ବକ୍ର ଧାର ବଙ୍କା ଥାଏ ବା ଟେଢ଼ା ଥାଏ। ହେଲା ପିଲାମାନେ, ବୁଝିଲ?